ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଲଞ୍ଚରେ ଭାତ ନେଇଛି, ଆଳୁ ବାଇଗଣ ଭଜା ଚଟୁଣି ନେଇଛି, ଆଳୁ ବାଇଗଣ ଭେଣ୍ଡି ଭଜା ନେଇଛି, ପାମ୍ପଡ଼ ନେଇଛି, ଲୁଣ ଲଙ୍କା ଲେମ୍ବୁ ନେଇଛି, କାକୁଡ଼ି ସାଲାଡ଼ ନେଇଛି, ମାଛ ଆଳୁର ବେସର ନେଇଛି। ମୁଁ ଆଳୁ ବାଇଗଣ ଚଟୁଣି ବନାଇବା ପାଇଁ ଆଳୁ ବାଇଗଣ ପୋଡ଼ିକି ନେଇଛି। ଏଠି ସୋରିଷ ତେଲ ନେଇଛି, କଞ୍ଚା ଲଙ୍କା ନେଇଛି, ଶୁଖିଲା ଲଙ୍କା ଦୁଇଟା ପୋଡ଼ିକି ନେଇଛି, ଧନିଆ ପତ୍ର ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଦୁଇଟା ରସୁଣ ଛେଚିକି ନେଇଛି, କିଛି ପିଆଜ କଟା ନେଇଛି। ଭଲ ଭାବରେ ଆଳୁ ବାଇଗଣଟାକୁ ଚକଟି ନେବେ। ଏବେ ଆମର ଆଳୁ ବାଇଗଣଟା ଚକଟି ହେଇଗଲାଣି, ତେଲ ଦେଇଦେବା। ଲଙ୍କାଟା ଦେଇକି ଭଲ ଭାବରେ ଚକଟି ନେବା। ଆପଣ ରାଗ ଆପଣଙ୍କ ପସନ୍ଦ ଅନୁସାରେ ନେବେ। ଏବେ ପିଆଜ, ଧନିଆ ପତ୍ର, ଲୁଣ ସମସ୍ତ ଜିନିଷ ଦେଇକି ଭଲ ଭାବରେ ଚକଟି ନେବା। ଏବେ ଆମର ଆଳୁ ବାଇଗଣ ଚଟଣିଟା ପ୍ରସ୍ତୁତ। ଭେଣ୍ଡି ଆଳୁ ବାଇଗଣ ଭଜା ପାଇଁ ମୁଁ ନେଇଛି ଲଙ୍କା, ଶୁଖିଲା ଲଙ୍କା ନେଇଛି, ପିଆଜ ନେଇଛି, ଆଳୁ ନେଇଛି, ବାଇଗଣ ଭେଣ୍ଡି ଏଇଭଳି କାଟି ଦେଇଛି, ତେଲ ନେଇଛି, ଫୁଟଣ ନେଇଛି, ହଳଦୀ ଲୁଣ ନେଇଛି, ଜିରା ଲଙ୍କା ଗୁଣ୍ଡ ନେଇଛି। ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଦେବା। ଏବେ କଢ଼େଇଟା ମୋର ଗରମ ହେଇଗଲାଣି, ତେଲ ଦେଇଦେବା। ଲଙ୍କା ଦେଇଦେବା, ଫୁଟଣ ଦେଇଦେବା। ଫୁଟଣ ଫୁଟିଲାଣି, ଏବେ ପିଆଜଟା ଦେଇଦେବା। କାଟିକି ରଖିଥିବା ପରିବାଟା ଦେଇଦେବା। ଏବେ ଲୁଣ ହଳଦୀଟା ଦେଇଦେବା। ଭଲ ଭାବରେ ଗୋଳେଇ ନେବା ପରିବାଟା। ଭଜାଟା ଘୋଡ଼େଇବେ ନାହିଁ, ଭଜାଟା ଲାଲ ହେଇଗଲା ପରେ ଦେଖିବେ ଯଦି ସିଝି ନାହିଁ, ତାପରେ ଢାଙ୍କୁଣୀ ଦେବା। ଭଜାଟା ମଝିରେ ମଝିରେ ଗୋଳେଇ ଦେଉଥିବେ, ନହେଲେ କଢ଼େଇରେ ଲାଗିଯିବ। ମନେ ରଖିବେ, ଭଜାଟା ପ୍ରଥମରୁ ଘୋଡ଼େଇବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଭାଜିକି ଲାଲ ହେଇଗଲା ପରେ ଦେଖିବେ ସିଝି ନାହିଁ ପରିବାଟା, ତାହେଲେ ଢାଙ୍କୁଣୀ ଦେଇକି ଘୋଡ଼େଇକି ରାନ୍ଧିବେ। ପରିବାଟା ମୋର ସିଝି ଯାଇଛି, ଦେଖନ୍ତୁ। ମୁଁ ବିନା ଢାଙ୍କୁଣୀରେ ଏଇ ଭଜାଟା କରିଛି। ଢାଙ୍କୁଣୀ ନ ଘୋଡ଼େଇକି କଲେ ଭଜାଟା ଗୋଟା ଗୋଟା ହେଇକି ରହେ। ଢାଙ୍କୁଣୀ ଯଦି ଆପଣ ଘୋଡ଼େଇ ଦେବେ, ତାହେଲେ ଭଜାଟା ମିଶିଯିବ। ଦେଖନ୍ତୁ, ମୋର ଭଜା ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି। ଏବେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଭଲ ଭାବରେ ଗୋଳେଇକି ଗ୍ୟାସ୍ ବନ୍ଦ କରିଦେବା। ଆଜି ମୁଁ ମାଛ ଆଳୁର ତରକାରୀ ବନେଇବି ବେସର ଦେଇକି। ମାଛ ନେଇଛି ମୁଁ, ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ମସଲାରେ ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ରସୁଣ। ଏଠି ମୁଁ ଜିରା, ସୋରିଷ, ଧଳା ସୋରିଷ, କଳା ସୋରିଷ, ଜିରା ଭିଜେଇକି ରଖିଦେଇଛି। ସୋରିଷ ତେଲ ନେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ନେଇଛି, ଧନିଆ ପତ୍ର ନେଇଛି, ଫୁଟଣ ନେଇଛି, ଟମାଟୋ ନେଇଛି, କିଛି ଆଳୁ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଦେବା। କଢ଼େଇ ଗରମ ହେଲେ ତେଲ ଦେବା।
କଢ଼େଇ ଗରମ ହେଇଗଲାଣି, ତେଲଟା ଦେଇଦେବା। ମାଛଟାକୁ ଲୁଣ ହଳଦୀରେ ଭଲ ଭାବରେ ଗୋଳେଇ ନେବା। ତେଲଟା ଗରମ ହେଲା ପରେ ମୁଁ ମାଛଟା ଦେଇଦେଇଛି। ଏବେ ମସଲାଟା ବାଟି ନେବା। ଏବେ ମାଛଟା ଲେଉଟେଇ ଦେବା। ଏବେ ମାଛଟା ହେଇଗଲାଣି, କାଢ଼ିଦେବା। ଏବେ ଆମର ମସଲା ପ୍ରସ୍ତୁତ। ଏବେ ସେଇ ମାଛ ତେଲରେ ଆଳୁଟା ଭାଜି ନେବା। ଏବେ ଆମର ଆଳୁଟା ହେଇଗଲାଣି, କାଢ଼ିଦେବା। ଏବେ ସେଇ କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଫୁଟଣ ଦେଇଦେବା। ଏବେ ବାଟିକି ରଖିଥିବା ମସଲାଟା ଦେଇଦେବା। ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେବା। ଏବେ କାଟିକି ରଖିଥିବା ଟମାଟୋଟା ଦେଇଦେବା। ମନେ ରଖିବେ, ସୋରିଷ ମସଲା ତରକାରୀ ଯେତେବେଳେ ବନାଉଥିବେ ବେଶୀ ସମୟ କଷିବେ ନାହିଁ, କାରଣ ସୋରିଷଟା ପିତା ଲାଗେ କଷିଲେ। ଏବେ ଭାଜିକି ରଖିଥିବା ଆଳୁଟା ଦେଇଦେବା। ଆଳୁଟା ମସଲା ସହିତ ଟିକେ କଷିକି ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଆବଶ୍ୟକ ଅନୁଯାୟୀ ପାଣି ଦେଇ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଆମର ତରକାରୀଟା ଫୁଟିଗଲାଣି। ଏବେ ମାଛ ଦେଇଦେବା। ଏବେ ଢାଙ୍କୁଣୀଟା ଦେଇଦେବା। ଏବେ ଆମର ମାଛ ବେସର ହେଇଗଲାଣି। ଆପଣ ଚାହିଁଲେ ଆ ଦେହରେ ଆମ୍ବୁଲ ବି ଦେଇପାରିବେ, କିନ୍ତୁ ମୁଁ ଆମ୍ବୁଲ ଦେଇନି, ଟମାଟୋ ଦେଇକି କରିଛି।